ନମସ୍କାର ବନ୍ଧୁଗଣ, ଆଜିର ବିଷୟରେ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ଭାରତୀୟ ସଂସ୍କୃତିରେ ପର୍ବପର୍ବାଣୀ କେବଳ ଆନନ୍ଦ ଓ ଉତ୍ସବ ପାଇଁ ନୁହେଁ, ସେଗୁଡ଼ିକ ଆମ ଜୀବନକୁ ଶୁଦ୍ଧ, ସଚେତନ ଓ ନୀତିମୟ କରିବା ପାଇଁ ଗଠିତ ହୋଇଛି। ସେହିପରି ଗୋଟିଏ ମହାପବିତ୍ର ଅବସର ହେଉଛି ମହାଶିବରାତ୍ରି। ଏହି ରାତ୍ରିରେ ଭକ୍ତମାନେ ଜାଗର କରନ୍ତି, ଅର୍ଥାତ୍ ସାରା ରାତି ଜାଗି ରହି ପୂଜା, ଭଜନ, ଧ୍ୟାନ ଓ ଆତ୍ମଚିନ୍ତନ କରନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଜାଗର କାହିଁକି କରାଯାଏ? କେବଳ ରାତି ଜାଗି ରହିବାରେ କ'ଣ ଲାଭ? ଏହାର ଉତ୍ତରକୁ ଆମେ ଧାର୍ମିକ, ଆଧ୍ୟାତ୍ମିକ, ବୈଜ୍ଞାନିକ ଓ ଜୀବନ ଦର୍ଶନର ଆଲୋକରେ ବୁଝିପାରିବା। ନମ୍ବର 1, ଜାଗରର ଆଧ୍ୟାତ୍ମିକ ଅର୍ଥ। ଜାଗର ଶବ୍ଦଟି ଜାଗ୍ରତ ଠାରୁ ଆସିଛି, ଅର୍ଥାତ୍ ସଚେତନ ହେବା। ଏହା କେବଳ ଶରୀରର ଜାଗି ରହିବା ନୁହେଁ, ଏହା ମନ ଓ ଆତ୍ମାର ଜାଗ୍ରତତା। ହିନ୍ଦୁ ଦର୍ଶନ ଅନୁସାରେ ରାତି ହେଉଛି ଅଜ୍ଞାନର ପ୍ରତୀକ। ଅନ୍ଧକାର ମାନେ ଅବିବେକ, ମୋହ, ଲୋଭ, ଈର୍ଷା। ଯେତେବେଳେ ଆମେ ଏହି ରାତିରେ ଜାଗି ରହୁଛୁ, ସେତେବେଳେ ଆମେ ଏକ ପ୍ରତୀକାତ୍ମକ ସନ୍ଦେଶ ଦେଉଛୁ, ମୁଁ ଅଜ୍ଞାନର ନିଦଠାରୁ ଜାଗୁଛି। ଶିବଙ୍କୁ ଜ୍ଞାନ ଓ ବିନାଶର ଦେବତା ବୋଲି କୁହାଯାଏ। ସେ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ଦିଅନ୍ତି। ସେହିପରି ତାଙ୍କ ରାତ୍ରିରେ ଜାଗର କରିବା ମାନେ ନିଜ ଭିତରେ ଜ୍ଞାନକୁ ଆମନ୍ତ୍ରଣ କରିବା। ନମ୍ବର 2, ପୁରାଣ ଅନୁସାରେ ଜାଗରର ମହତ୍ଵ। ପୁରାଣରେ ଉଲ୍ଲେଖ ଅଛି ଯେ ଏହି ପବିତ୍ର ରାତ୍ରିରେ ଭକ୍ତି ସହ ଜାଗର କଲେ ପାପ କ୍ଷୟ ହୁଏ ଓ ମନ ପବିତ୍ର ହୁଏ। ଏକ ପ୍ରସିଦ୍ଧ କାହାଣୀ ଅନୁସାରେ ଜଣେ ଶିକାରୀ ଅଜଣାତରେ ଏହି ରାତିରେ ଉପବାସ ଓ ଜାଗର କରିଥିଲେ। ସେ ବେଲପତ୍ର ଶିବଲିଙ୍ଗ ଉପରେ ପକାଇଥିଲେ। ସେହି ସରଳ ଭକ୍ତି ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଲା। ଏହି କାହାଣୀ ଆମକୁ ଶିଖାଏ, ଭକ୍ତିରେ ମନ ଶୁଦ୍ଧ ହେଲେ ଜୀବନ ମଧ୍ୟ ଶୁଦ୍ଧ ହୁଏ। ନମ୍ବର 3, ଜାଗର ଓ ଆତ୍ମନିୟନ୍ତ୍ରଣ। ଜାଗର କରିବା ସହଜ କାମ ନୁହେଁ। ନିଦ ଆସିବ, ଶରୀର କ୍ଳାନ୍ତ ହେବ। ତଥାପି ଯଦି ଆମେ ମନକୁ ନିୟନ୍ତ୍ରଣ କରି ଜାଗି ରହୁଛୁ, ତାହା ଆମ ଇଚ୍ଛା ଶକ୍ତିକୁ ଶକ୍ତିଶାଳୀ କରେ। ଆଜିର ଯୁଗରେ ଆମେ ସହଜରେ ଆକର୍ଷଣରେ ପଡ଼ିଯାଉ, ଯେମିତିକି ମୋବାଇଲ, ସୋସିଆଲ ମିଡିଆ, ଆଳସ୍ୟ, ଅନୁଶାସନହୀନ ଜୀବନ। ଜାଗର ଆମକୁ ଶିଖାଏ, ମନକୁ ଆଦେଶ ଦିଅ, ମନର ଆଦେଶ ନିଅ ନାହିଁ। ଏହା ଆତ୍ମନିୟନ୍ତ୍ରଣର ଏକ ଅଭ୍ୟାସ। ନମ୍ବର 4, ଜାଗର ଓ ଧ୍ୟାନ। ଏହି ରାତ୍ରିରେ ଭକ୍ତମାନେ ଜପ, ଧ୍ୟାନ ଓ ଭଜନ କରନ୍ତି। ରାତିର ନୀରବତା ମନକୁ ଶାନ୍ତ କରେ। ବୈଜ୍ଞାନିକ ଭାବେ ମଧ୍ୟ ଦେଖାଯାଇଛି ଯେ ଧ୍ୟାନ ଓ ଜପ ଚିନ୍ତାକୁ କମାଏ, ରକ୍ତଚାପ ନିୟନ୍ତ୍ରଣ କରେ ଓ ମନକୁ ସକାରାତ୍ମକ କରେ। ରାତିରେ ପରିବେଶ ଶାନ୍ତ ଥାଏ, ଶବ୍ଦ କମ୍ ଥାଏ। ସେତେବେଳେ ଧ୍ୟାନ କରିବାରେ ମନ ଅଧିକ କେନ୍ଦ୍ରୀଭୂତ ହୁଏ। ଏହି କାରଣରୁ ଜାଗରର ଆଧ୍ୟାତ୍ମିକ ମୂଲ୍ୟ ଅଧିକ। ନମ୍ବର 5, ଜାଗର ଓ ପ୍ରକୃତି। କିଛି ଆଧ୍ୟାତ୍ମିକ ଗ୍ରନ୍ଥରେ କୁହାଯାଏ ଯେ ଏହି ରାତ୍ରିରେ ପୃଥିବୀର ଉର୍ଜା ପ୍ରବାହ ବିଶେଷ ଭାବେ ସକ୍ରିୟ ଥାଏ। ଧ୍ୟାନ ଓ ଭକ୍ତି କଲେ ମନୁଷ୍ୟ ଏହି ଉର୍ଜାକୁ ଅନୁଭବ କରିପାରେ। ଏହା ଆମକୁ ପ୍ରକୃତି ସହ ଯୋଡ଼େ। ନମ୍ବର 6, ଜାଗର ଓ ନୀତି ଶିକ୍ଷା। ଜାଗର ଆମକୁ କିଛି ମୂଲ୍ୟବୋଧ ଶିଖାଏ। ଧୈର୍ଯ୍ୟ, ସାରା ରାତି ଜାଗିବା ମାନେ ସହନଶୀଳତା। ନିୟମିତତା, ଉପବାସ, ପୂଜା ଆମକୁ ଶାସିତ କରେ। ଆତ୍ମପରିଶୋଧନ, ଆମ ଭୁଲକୁ ଭାବିବାର ସୁଯୋଗ ମିଳେ। ସମର୍ପଣ, ଭକ୍ତିରେ ଅହଙ୍କାର ଦୂର ହୁଏ।
ନମ୍ବର 7, ଜାଗର ଓ ଜୀବନ ଦର୍ଶନ। ଜୀବନ ମଧ୍ୟ ଏକ ଯାତ୍ରା। ଏଠାରେ ଅନେକ ପରୀକ୍ଷା ଆସେ। ଯଦି ଆମେ ନିଦରେ ଘୁମିଯାଉ, ଅର୍ଥାତ୍ ଅସଚେତନ ହେବା, ତେବେ ଅବସର ହାରିଯିବା। ଜାଗର ଆମକୁ ଶିଖାଏ, ସଚେତନ ରୁହ, ସତ୍ ପଥରେ ରୁହ। ଏହା ଆମକୁ ମନେ ପକାଏ ଯେ ଜୀବନ ଛୋଟ, ସମୟ ମୂଲ୍ୟବାନ। ନମ୍ବର 8, ଆଧୁନିକ ଯୁଗରେ ଜାଗରର ଅର୍ଥ। ଆଜିକାଲି ଅନେକ ଲୋକ ଜାଗରକୁ କେବଳ ପରମ୍ପରା ବୋଲି ଭାବନ୍ତି, କିନ୍ତୁ ଏହାର ଆଧୁନିକ ଅର୍ଥ ହେଉଛି ଆତ୍ମବିକାଶ, ମନଶାନ୍ତି, ଅନୁଶାସନ, ସଚେତନ ଜୀବନ। ଯଦି ଆମେ ଏହି ଦିନ ନିଜ ଭିତରକୁ ଦେଖିବାକୁ ଶିଖିବା, ତେବେ ଜାଗରର ଅସଲ ଉଦ୍ଦେଶ୍ୟ ପୂରଣ ହେବ। ନମ୍ବର 9, ଜାଗରର ପ୍ରକୃତ ଅର୍ଥ। ଜାଗର କେବଳ ନିଦ ଛାଡ଼ି ରାତି କାଟିବା ନୁହେଁ। ଯଦି ଆମେ ରାତି ସାରା ମୋବାଇଲ ଦେଖୁଥାଉ, ସେଇଟା ଜାଗର ନୁହେଁ। ଜାଗର ମାନେ ଭକ୍ତି, ଧ୍ୟାନ, ଜପ, ଆତ୍ମଚିନ୍ତନ, ସକାରାତ୍ମକ ପ୍ରତିଜ୍ଞା। ଜାଗର କରାଯାଏ କାରଣ ଏହା ଆମକୁ ଜୀବନର ଗଭୀର ସତ୍ୟକୁ ବୁଝାଏ। ଏହା ଆମକୁ ଶିଖାଏ, ଅନ୍ଧକାର ପରେ ଆଲୋକ ଆସେ, ଅଜ୍ଞାନ ପରେ ଜ୍ଞାନ ଆସେ, ଆଳସ୍ୟ ପରେ ସଫଳତା ଆସେ। ମହାଶିବରାତ୍ରିରେ ଜାଗର କରିବା ମାନେ ନିଜ ଭିତରର ଅନ୍ଧକାରକୁ ଦୂର କରିବା। ଯେଦିନ ଆମେ ମନରୁ ଜାଗିଯାଉ, ସେଦିନ ପ୍ରତିଦିନ ହେବ ଜାଗର। ବନ୍ଧୁଗଣ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର ବିଷୟକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶିବଶଙ୍କର।